ରାଜଧାନୀର ଅଧିକାଂଶ ଓଭରବ୍ରିଜ ଅଣ୍ଡରପାସ ଏବେ ବ୍ୟବସାୟୀଙ୍କ କବଜାରେ। କେଉଁଠି ଲୋକେ ସ୍ଥାୟୀ ଦୋକାନ କରି ବେପାର ଜମାଇଛନ୍ତି ତ ଆଉ କେଉଁଠି ଅସ୍ଥାୟୀ ପାର୍କିଂ ଭାବେ ଏ ସ୍ଥାନକୁ ବ୍ୟବହାର କରୁଛନ୍ତି କିଛି ଘରୋଇ ସଂସ୍ଥା। ଯାଆସ କରିବାରେ ଅସୁବିଧା ଭୋଗ କରୁଛନ୍ତି ରାଜଧାନୀ ବାସିନ୍ଦା।
ଜବରଦଖଲକାରୀଙ୍କ କବଜାରେ ଓଭରବ୍ରିଜ ଅଣ୍ଡରପାସ। ରାଜଧାନୀର ପ୍ରାୟ ସବୁ ଓଭରବ୍ରିଜ ଲୋକଙ୍କ କବଜାରେ। କେଉଁଠି ବେପାରର ଆସର ଜମିଛି ତ ଆଉ କେଉଁଠି ଗଦା ହୋଇ ରହିଛି ଜିନିଷପତ୍ର। କେହି କେହି ତ ସ୍ଥାୟୀ ଦୋକାନ କରିସାରିଛନ୍ତି, ଆଉ କିଛି ଲୋକ ଠେଲା ଲଗାଇଛନ୍ତି। କେବଳ ଏତିକି ନୁହେଁ, କିଛି ଘରୋଇ ସଂସ୍ଥା ଓଭରବ୍ରିଜ ଅଣ୍ଡରପାସକୁ ଅସ୍ଥାୟୀ ପାର୍କିଂ ଭାବେ ବ୍ୟବହାର କରୁଛନ୍ତି। କିଛି ବେପାରୀଙ୍କ କହିବା କଥା, ବେପାର ପାଇଁ ତାଙ୍କୁ ବିଏମ୍ସି ସ୍ଥାୟୀ ଜାଗା ଦେଇଥିଲେ ବି ଏଠି ଭଲ ବେପାର ହେଉଥିବାରୁ ଆମେ ଏହି ସ୍ଥାନ ଛାଡ଼ିପାରୁନାହୁଁ।
ଆଜ୍ଞା, ମୁଁ ମାନେ ଭାଇର ଦୋକାନଟା ତ।
ଆଜ୍ଞା, ମାନେ ଆଗରୁ ରୋଡ ସାଇଡରେ ଥିଲେ ବୋଧେ?
ହଁ, ରୋଡ଼ ସାଇଡ଼୍ରେ ଆଜ୍ଞା।
ତାପରେ ଏଇଠି କେବେଠୁ କଲେଣି?
ଏଇଠି ହେଇଗଲାଣି 5-6 ମାସ ହେଇଗଲାଣି।
5-6 ମାସ। କେହି କିଛି ଅସୁବିଧା କରୁନାହାନ୍ତି?
ହୁଁ, ନାଇଁ, କିଛି
କିଛି ଅସୁବିଧା ନାହିଁ। ଆଉ ରାତିରେ ଏଇ ସବୁ ଜିନିଷ ଗୁଡା କୋଉଠି ନଉଛନ୍ତି?
ଏଗୁଡ଼ା ଉପରେ ରଖିଦେଉଛୁ, ଆମର ଚିହ୍ନା ପରିଚୟ ଲୋକ ଅଛନ୍ତି।
ତ ପ୍ରଥମତଃ ଇଲିଗାଲ ଆମେ ବ୍ରିଜ୍ ତଳେ ଦୋକାନ କରୁଛୁ। ଯେତେବେଳେ ମ୍ୟୁନିସିପାଲିଟି ଗାଡ଼ି ଆଣିବ, କେବିନ୍ ଭାଙ୍ଗିବା ପାଇଁ କହିବ, ମୁଁ କେଉଁ ହିସାବରେ ତାକୁ ପଚାରିବି ଯେ କ'ଣ ପାଇଁ ଉଠେଇବା ପାଇଁ ଆସିଛ ବୋଲି, କି ଆମକୁ କେଉଁଠି ଜାଗା ଦେବ ବୋଲି?
ତାହେଲେ ଯଦି ଇଲିଗାଲି କରିଛନ୍ତି, ତାହେଲେ କେମିତି କାହିଁ କରିଛନ୍ତି ଏଇଠି?
କ'ଣ କରିବୁ, ପେଟ ପାଇଁ କ'ଣ କରିବୁ? 2018ରୁ ମୋର ଚାକିରି ଗଲା, ମୁଁ କରିବି କ'ଣ ବର୍ତ୍ତମାନ?
ମୁଁ ଦେଖୁଛି ସବୁଆଡ଼େ ଦୋକାନ ତ ଅଛି, ଆଉ ମୁଁ କେବିନଟା ପକେଇ ଦିଏ, ତାପରେ ମୁଁ ଯାଇକି ସିଆଡ଼େ ଯାଇକି କଥା ହେବି। ଆଉ
ସମସ୍ତେ କରୁଛନ୍ତି ବୋଲି ଦେଖିକି ଆପଣ।
ଫାଙ୍କା ଥିଲା ତ ଏପଟେ, ସେଥିପାଇଁ ପକେଇଦେଲି। ଆଉ ମୋତେ କେହି କହିନାହାନ୍ତି।
ସେପଟେ ବିଏମ୍ସି କମିଶନର କହିଛନ୍ତି, ଆମେ ଏହି ପ୍ରସଙ୍ଗରେ ଅବଗତ ଅଛୁ। ଯେହେତୁ ଲୋକଙ୍କ ପେଟପାଟଣା ଓ ଜୀବନ ଜୀବିକା କଥା, ତେଣୁ ଏହାକୁ ଖୁବ୍ ସମ୍ବେଦନଶୀଳ ଭାବେ ଡିଲ୍ କରାଯିବ। ଯୋଗ୍ୟ ବ୍ୟବସାୟୀଙ୍କୁ ଚିହ୍ନଟ କରି ଥଇଥାନ ବ୍ୟବସ୍ଥା କରାଯାଇ ସେମାନଙ୍କୁ ଜାଗା ଖାଲି କରିବାକୁ ନୋଟିସ୍ ଦିଆଯିବ ବୋଲି ବିଏମ୍ସି କମିଶନର ରାଜେଶ ପାଟିଲ କହିଛନ୍ତି।
ପାଇଁ ଗୋଟେ ଆଇନର ବି ପ୍ରୋଭିଜନ୍ ଅଛି, ଆଉ ଗୋଟେ ଟାଉନ୍ ଭେଣ୍ଡିଂ କମିଟି ବି ରହୁଛି। ତ ଶୃଙ୍ଖଳିତ ଭାବରେ କେମିତି ୟାକୁ କରିବା, ଅନ୍ ୱାନ୍ ସାଇଡ଼୍ ତାଙ୍କ ଲାଇଭଲିହୁଡ଼ କେମିତି ଆଫେକ୍ଟ ହେବନି, ଅନ୍ the other side ଗୋଟେ ଓଭରଅଲ୍ ମ୍ୟାନେଜମେଣ୍ଟ ଯେଉଁ ପାର୍ଟ ଅଛି ସେଟା ବି କେମିତି ସୁରୁଖୁରୁରେ ହେବ, ତାକୁ ଦୃଷ୍ଟିରେ ରଖି ଆମେ ପ୍ଲାନିଂ କରୁଛୁ।
ତେବେ କେବେ ଜବରଦଖଲ ମୁକ୍ତ ହେବ ଓଭରବ୍ରିଜ ଅଣ୍ଡରପାସ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ Sheela Patnaik report, News 7।
Geeta Autonomous College. Come and be a part of new learning.